ଆଜ୍ଞା, ଆପଣ କ'ଣ ଦେଖିଲା ଭଳିଆ ଲାଗୁଛି।
ଏ ମ୍ୟାଡ଼ାମ, ମୁଁ ତମକୁ ଦେଖିକି ପୁରା ଡରିଗଲିଣି।
କ'ଣ ପାଇଁ?
କି କଥା, ମୁଁ ଭାବିଲି ଶଳା ଷଣ୍ଢ ପଶି ଆସିକିରି ଭୁସିଲା ବୋଲିକିରି। ଏ ମ୍ୟାଡ଼ାମ, ତମେ ସେ ହଁ, ଏ ଭଗବାନ ପ୍ରଭୁ ରକ୍ଷା କର। ହଁ ମ୍ୟାଡ଼ାମ, ଦେଖିଦେବ ଦେଖିଦେବ। କିନ୍ତୁ ଓଡ଼ିଶା ସାରା ଲୋକ ସମସ୍ତେ ଦେଖୁଛନ୍ତି, ତମେ ସେମିତି ଦେଖିଦେବ, ଆଉ କ'ଣ ଅଛି?
ଓଡ଼ିଶା ସାରା ଲୋକ ଦେଖୁଛନ୍ତି?
ହଁ, ଦେଖୁଛନ୍ତି ବା। ତମକୁ ବି କୋଉଠି ଦେଖିଲା ଭଳିଆ ଲାଗୁଛି, ତମକୁ ଦେଖିଲା ଭଳିଆ ଲାଗୁଛି।
କୋଉଠି ଦେଖିଥିବେ ଆଉ?
ମ୍ୟାଡ଼ାମ। ହଁ, ଦେଖିଲା ଭଳିଆ ଲାଗୁଛି। ଆଚ୍ଛା ମ୍ୟାଡ଼ାମ, ତମେ କିଏ?
ମୁଁ?
ହଁ।
ମୁଁ ଶ୍ରାବଣୀ। ଫୋନ କରିଥିଲି ଆଜ୍ଞା, ଯାତ୍ରାରେ ଆଲାଉନ୍ସ କରିବା ପାଇଁ ନା ମୋର ଭାରି ଇଚ୍ଛା।
ହଁ?
ହେଲେ ଆପଣ କିଏ?
କିଏ ମୁଁ?
ହଁ।
ମୁଁ ନରେନ୍ଦ୍ର ମୋଦି।
କିଏ? ନରେନ୍ଦ୍ର ମୋଦି? ହେ ଭଗବାନ, ଆପଣ ଏଠି?
ରେ, ସିଏ ନୁହଁ।
ଆଉ?
ରାତ୍ରିକା ସେଇ ନୁହଁ ନା, ମୁଁ ନରେନ୍ଦ୍ର ମୋଦି ବିହାରରୁ ଆସିଥିଲି ଶିଶୁ କଳାକାର ହେଇ। ମୋ ମାଲିକ କହୁଛି, ତୋର ବୟସ ହେଇନି, ତୁ ବର୍ତ୍ତମାନ ମୋ କ୍ଲାସରେ ଚାହା ଦବା ନେବା କର। ମୁଁ ମୋତେ ବା ନାରୁ ନାରୁ ଡାକନ୍ତି, ନାରୁ।
ବିହାରରୁ ଆସିଥିଲେ?
ମୁଁ ବର୍ତ୍ତମାନ ମାଲିକଙ୍କ ପିଏ।
ଆଜ୍ଞା ନମସ୍କାର।
ନା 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 ନା, ଆତ୍ରିକା, ତମର ଗୋଟେ ସାଧାରଣ କାଣ୍ଡ ଜ୍ଞାନ ନାହିଁ।
କ'ଣ?
ଭଦ୍ରାମି ଶିଖିନ।
ମୁଁ ଭଦ୍ରାମି ଶିଖିନି? କାଇଁ, ମୁଁ କ'ଣ କଲି କି?
ଆଉ ତମେ ତ ଠିକ ସେ ନମସ୍କାର କରି ଶିଖିନ, ତମେ କି କଳାକାର ହବ?
ମୁଁ ତ ନମସ୍କାର କଲି।
କଲ?
ହଁ।
କି କଲା କଲ?
ଯେମିତି କରନ୍ତି ସେମିତି କଲି।
ନା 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 ନା, ସେ ନୁହଁ।
ଆଉ?
ନା, ତମେ ବିଶ୍ୱାସ କରିବନି ମ୍ୟାଡ଼ାମ, ଦୁନିଆରେ କ'ଣ ଅଛି ନ ଅଛି ମୁଁ ସେ କଥା ଜାଣିନି, କିନ୍ତୁ ଆମ ଯାତ୍ରା ପାର୍ଟିରେ ନମସ୍କାରଟା ପୁରା ଅକ୍ଷତ ଅବସ୍ଥାରେ ବଞ୍ଚିଛି।
ହଁ?
ହଁ, ଏଠି ଠିଆ ଠିଆ ଚଳେନି।
ଆଉ?
ନା, ଏଠି ପ୍ରଥମେ ଗୋଡ଼ ଯୋଡ଼ା ହେବ, ହାତ ଯୋଡ଼ା ହେବ, ଅଣ୍ଟା ପାଖରୁ ଗୋଡ଼ ପର୍ଯ୍ୟନ୍ତ ପୁରା 90 ଡିଗ୍ରୀ ନଇଁବ, ନମସ୍କାର ହେବ। ହେଲା, କର।
ନମସ୍କାର।
ହଁ, କ'ଣ ଇଏ କୋଉ କଥା ମ? କ'ଣ ନମସ୍କାର? କ'ଣ ଜାଣିନ ତମେ? କହୁନ, ମୁଁ କହିଦେବି।
ନାଇଁ ଆଜ୍ଞା, କଥା କ'ଣ କି ମୁଁ ଯାତ୍ରାରେ ନୂଆ ତ।
ହଁ, ମୁଁ ତ ସେଇ କଥା କହୁଛି, ନୂଆ ଆମକୁ ପଚାରିବ ମଝିରେ ମଝିରେ, ଆମେ ତୁମକୁ କହିଦେବୁ। କୁହ, ପଚାର ପଚାର, କର, ଆଉ ଥରେ କଲ, ନମସ୍କାର କର।
ନମସ୍କାର।
ନା, ନମସ୍କାର। ତମ ବାରମ୍ବାର କହୁଛି, ସିଏ ନୁହଁ, ଠିଆ ଠିଆ ଖାଲି ଚଲେଇଛ ବେକାର। ଅଣ୍ଟା ପାଖରୁ ଗୋଡ଼ ପର୍ଯ୍ୟନ୍ତ 90 ଡିଗ୍ରୀ ନଇଁକିରି ନମସ୍କାର ହେବ। ଆଜ୍ଞା ବି କହିବ, କୁହ।
ଆଜ୍ଞା ନମସ୍କାର।
ହଁ, ଆଜ୍ଞା କହିଲ ଯେ, ହେଲେ ନଇଁକିରି ବା କ'ଣ ଭୁଲି ଯାଉଛ ନା କ'ଣ? ଏଇଟା ଅଣ୍ଟା ପାଖରୁ ଗୋଡ଼ ପର୍ଯ୍ୟନ୍ତ 90 ଡିଗ୍ରୀ ନଇଁବ ବା। ହଁ, କ'ଣ?
ନମସ୍କାର।
ମୁହଁ ତ ଭଲ ମୋଡ଼ୁଛ, ଆଉ ନଉନ କାହିଁକି? ହଁ, ନଇଁ ପଡ଼, ନଇଁ ପଡ଼, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ସେ ସତରେ ଶଳା କି ଗୋଲାପି ଗୋଲାପି ରେ, ସତେ ନାଲି ଆମ୍ବ କି ଆଉ। ଗୋଲାପି ଗୋଲାପି ଗୋଲାପି।
ନାରୁ, ଏଇଟା କିଏ ଗୋଟା ନଇଛି? ଏ ଶଳା ଜିଭ ଫିଭ ନାଳ ଫାଳ କାଢି ନାରୁ।
ଏମିତି ଲକ୍ଷଣ ତ।
ବାପା ନାରୁ।
ଶଳା କିଏ ଶଳା? କିଏ ରେ ସେ ଶଳା ଚଣ୍ଡାଳ? ଶଳା, ତୋତେ ଧର୍ମ ସହିବନି ରେ ଶଳା ଚଣ୍ଡାଳ, ମୋ ଧ୍ୟାନ ଭଙ୍ଗନ କଲୁ, ତତେ ଅଭିଶାପ ଦେବି ଶଳା।
ମରିଗଲ ମୋ ବୋଲୋ, ମୋ ଅଣ୍ଟା ଲୋ, ମୋ ଅଣ୍ଟା ପେନ୍ ହେଲା ଲୋ ମା ଲୋ, ମରିଗଲ କି।
ହଉ ମ୍ୟାଡାମ, ତମେ ଏମିତି ନଇଥିଲ କାହିଁକି?
ମୁଁ?
ତମର ଆର୍ଥରାଇଟିସ୍ ଅଛି ନା ଅଣ୍ଟା ବିନ୍ଧୁଛି?
ନା।
ଆଉ?
ସେ ଭାଇ ମତେ ନମସ୍କାର ଶିଖଉଥିଲେ।
ଇଏ?
ହଁ।
ହଁ।
ମତେ କହିଲେ ଆମ ଯାତ୍ରାରେ ଠିଆ ଠିଆ ହୁଏନି, ନଇଁକି ନମସ୍କାର କରନ୍ତି। ଆଜ୍ଞା, ମୁଁ ଯେତେ ନଉଛି ସେ ଆଉ ଟିକେ, ଆଉ ଟିକେ, ଆଉ ଟିକେ କହିକି ମୋ ଅଣ୍ଟା ପୁରା ବେଣ୍ଡ କରିସାରିଲେଣି। ଦେଖୁନାହାନ୍ତି କେତେ ଭୋକୁଆ ଭଳିଆ, ଶିଆଳ ଭଳିଆ ଅନେଇଛନ୍ତି।
ଏ ଶଳା ମୋ ଅଫିସରେ ଚାହା ଧୁଆ ନୁଆ କରୁଛି। ଶିଶୁ କଳାକାର ହେଲେ କ'ଣ ହବ, ଶଳା ସାରୁ ସାଙ୍ଗେ ସମାନ। ନାଳ ଅଂଶ ରହୁଛି ଶଳା, ଗଲୁ ଅଂଶ ବି ରହୁଛି। ଇରେ ଶଳା, ସିଏ ତ ମୁଣ୍ଡିଆ ମାରୁଥିଲା, ତୁ ହାତେ ନମ୍ବର ଜିଭଟା କାହିଁ କାଟିଥିଲୁ? ଯା ଏଠୁ।
ଦେଖିଲ, ମୋର ତ ସାରୁ ଅଂଶ, ନାଳ ଅଂଶ, ଆଙ୍କର ସାର୍ ଆପଣଙ୍କର କେଉଁ ଅଂଶ? ଆପଣଙ୍କର ପୁରା ଓଲୁ ଅଂଶ, ପୁରା ଗଲ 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 ଗଲ। ଏ ରହିଗଲେ ତ ସାରେ ସିଆଡ଼େ ଅନେଇକିରି ଆଉ। ସାରେ।
କହ।
ସାରେ।
କହ କହ କହ।
କ'ଣ କହିବି ସାରେ, ଆପଣ ତ କ'ଣ ସିଆଡ଼େ ରହିଗଲେଣି, ଗୋଟେ ନାଖିଗଲେ।
କାନ ଦେଇଛି ତୋ ଆଡ଼େ।
ହଁ, ମା ତ ସେମିତି ହେଇଛି, ଯିଏ ଦେଖିବ ସିଏ ନାଖିଯିବ। ଆଚ୍ଛା ସାରେ, ଏ ଯୋଉ 4 ଦିନ ତଳେ ଗୋଟେ ଝିଅ ଆସିଥିଲା, ମନେ ଅଛି? ମନେ ଅଛି? କେତେ ସୁନ୍ଦର ଝିଅ, ବଢ଼ିଆ ଝିଅ ନା ସେ? ବଢ଼ିଆ ଡାଇଲଗ କରୁନଥିଲା?
ହଁ।
ତାକୁ ଆପଣ ରଖିଲେନି କାହିଁ?
କାହିଁ ରଖିଲେ ଚିନ୍ତା କର।
ତାର ଗୋଟା କିଛି କମି ଥବ।
ନା, ଟୋଟାଲି ତାର କୋଉଠି କିଛି କମ ନଥିଲା।
ଆଉ ତୁ କେମିତି ଜାଣିଲୁ?
ନା, ତାର ତ ଯୋଉଠି ଯାହା ଥିବା କଥା ସବୁ ଠିକ୍ ଥିଲା।
ହଁ, ତୁ ଶଳା ଦେଖିଛୁ। ଆଉ
ସିଏ ଆପଣଙ୍କୁ ନଇଁକିରି ନମସ୍କାର ହେଲାନି ବୋଲି। ଆପଣ ବା ଫୋନରେ କଥା ହଉଥିଲେ, ମୁଁ ନିଜେ ଶୁଣିଛି।
ମୋ ଫୋନ କଥାବାର୍ତ୍ତା ଶଳା ଶୁଣୁଛୁ?
ଆଜ୍ଞା, ଆପଣ ଯଦି କହିବେ ମୁଁ ଶୋଇପଡ଼ିବି।
ଆପଣ
ମୋତେ ରଖନ୍ତୁ ଆଜ୍ଞା, ବହୁତ ଆଶା ନେଇ ଆସିଛି। ଆପଣ ଦେଖିବେ, ମୁଁ ଯାତ୍ରାରେ ଆଲାନ୍ସ କଲେ ନୂଆ ନୂଆ ଇତିହାସ ଲେଖା ହବ, ଦର୍ଶକମାନେ ଧାଡ଼ି ବାନ୍ଧି ଆସିବେ।
ହଁ, ସେଇଥିପାଇଁ ଆଙ୍କରିଂ କରିବାର ଗୋଟା ମନ ବସିଯାଇଛି।
ନାଇଁ ଆଜ୍ଞା, ସେଥିରେ ଆଦୌ କଷ୍ଟ ନାହିଁ।
ଆଉ ନା, କଷ୍ଟ କ'ଣ ନାହିଁ?
ନା,
ନା, ପାଠ ପଢ଼ା ପିଲା ଧାଡ଼ି ଦେଖି ମାଡ଼ିଯିବେ।
ଆପଣ ଜାଣିନାହାନ୍ତି, ଧାଡ଼ିଏ କହିଦେବ, ସୁଇଚ୍ ଚିପିଦେବ, ଚାହା ଦୋକାନକୁ ଯିବ, ଚାହା ପିଇବ, ସଫଲ ଖାଇବ, ପୁଡ଼ିଆ ଖାଇବ, ପରିସ୍ରା ଯିବ।
ହଁ,
ବାଟରେ ଫେରିଲା ବେଳେ ଯଦି ସାଙ୍ଗସାଥି କେହି ଦେଖା ହୁଅନ୍ତି କି କମିଟି ମେମ୍ବର କେହି ଦେଖା ହୁଅନ୍ତି, ତାଙ୍କ ସାଥିରେ କଥାବାର୍ତ୍ତା ହେଇ ଫେରିବ। ମେସିନ୍ ସେମିତି କରୁଥିବ।
କ'ଣ
ମେସିନ୍ କ'ଣ ରୁଥ୍ ହବ?
ମେସିନ୍ କରିବ?
ହଁ।
ଇରେ ଶୁଣ, ମେସିନ୍ କ'ଣ କେମିତି କରିବ?
ଓହୋ, ଆପଣ ବୁଝିପାରୁନାହାନ୍ତି କି?
କୋଉ କଥା?
ମାନେ ମୋ କହିବା କଥା, ମନେକର ନାଟକ ନା ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ମୁଁ ପ୍ରଚାର କରୁଛି।
ହଁ, ଆଚ୍ଛା,
ମୋର ଟିକେ ଚାହା ପିଇବା ପାଇଁ ଇଚ୍ଛା ହେଲା, କ'ଣ କରିବି?
କ'ଣ କରିବ?
ଆରମ୍ଭ କଲି,
ନାଇଁ,
ହ୍ୟାଲୋ ହ୍ୟାଲୋ, ଆସନ୍ତୁ ପ୍ରିୟ ଦର୍ଶକ ଦର୍ଶିକା, ଆଜି ମଉଡ଼ମଣି ଗୌର ଗଣନାଟ୍ୟ ମଞ୍ଚସ୍ଥ କରିବ ତାର ପ୍ରଥମ ଥର ପାଇଁ ଆପଣମାନଙ୍କୁ ଭେଟିଦେବ ତାର ଅନୁସନ୍ଧାନମୂଳକ ନାଟକ, ଏ ବର୍ଷର ଚହଳ ସୃଷ୍ଟିକାରୀ ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଚିପି ଦେଲି।
ପୁଣି ଚିପିଲ?
ହଁ, କ'ଣ ଡିଲେ ସୁଇଚକୁ ଆଜ୍ଞା, ତାର ବନ୍ଦ ହବାର ନାହିଁ।
କ'ଣ ଚିପିଲ? ହଁ,
ସେ ତାର କହି ଚାଲିଲା, ଖଣ୍ଡଗିରି ମନା, ଖଣ୍ଡଗିରି ମନା, ଖଣ୍ଡଗିରି ମନା, ଖଣ୍ଡଗିରି ମନା, ଖଣ୍ଡଗିରି ମନା, ଖଣ୍ଡଗିରି ମନା, ଖଣ୍ଡଗିରି ମନା।
ହଁ,
ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଆଙ୍କର ମାନେ ଧାଡ଼ିଏ କହିଦେଇ ଶୋଇଛି ଚିପି ଦେଇ କରେ ଲେଖା ନିଦରେ ଶୋଇକି ଉଠିବେ, ମେସିନ୍ ସେମିତି କହୁଥିବ, ଆଇଲାଲୁ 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 ଆଇଲାଲୁ। ଆଜ୍ଞା, ଇଏ ଏତିକି ବାଟ କ'ଣ ଗଲେ ମ, ତିନି ଚାରି ଖଣ୍ଡ ଗାଁ ପାର ହେଇଯିବ, ପୁଣି ରିପିଟ୍, ଆଇଲାଲୁ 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 ଆଇଲାଲୁ। ଦର୍ଶକମାନେ କାନ ଡେରିଥିବେ କିଏ ଆସୁଛି, ହେଲେ କିଏ ଆସୁଛି ଜାଣିପାରିବେନି।
ସାରେ ସାରେ, ଏଇ ଝିଅ ରହିବ ସାରେ।
ତୁ କାହିଁ କୁହୁଳୁଛୁ?
କି ବୁଦ୍ଧି ତା ମୁଣ୍ଡଟା ଖୁନ୍ଦି ହେଇଛି।
ଅବଶ୍ୟ ଭଏସଟା ଭଲ ଅଛି।
ଖାଲି କ'ଣ ଭୟସ ନା କ'ଣ? ନା, ଆଉ ଅଛି ନା।
କ'ଣ ଅଛି?
ପଛରେ ପଛରେ କହିବି, ସେ ଯାଇସାରୁ।
ହଁ, ଇଏ ତମେ ମାର୍ଚ୍ଚ ମାସରେ ଆସ, କଥା
ଆଜ୍ଞା, ପୁଣି ଆସିବି
ହଁ ଆସିବ।
ହଁ, ଯାଉନା।
ହଁ ଆଜ୍ଞା, ମୁଁ ଦେବି।
ଆଜ୍ଞା, ମୋ ଘର ବହୁତ ବାଟ, ଗାଡ଼ି ଭଡ଼ା।
ହେଲେ ମ୍ୟାଡ଼ାମ, ତମ ଚାକିରି ଫାଇନାଲ?
ଆପଣ ସତ କହୁଛନ୍ତି ତ? ମୋ ଚାକିରି ଫାଇନାଲ ତ?
ହଁ, ଚାକିରି ଫାଇନାଲ ବା।
ଆଜ୍ଞା, ଏଥର ଆସି ଖାଲି ହାତରେ ଗଲି, ଆରଥର ଆସିଲେ ଆଡଭାନ୍ସଟା ଦେବେ।
ନା, ମୁଁ ଲକ୍ଷେ ଟଙ୍କା ଦେବି।
ଆମେ ଲାଗି ପଡ଼ିବୁ ସାରଙ୍କର ମୋର।
ଆଜ୍ଞା, ଯା ହଉ, ମା ତାରିଣୀ ମୋ ଡାକ ଶୁଣିଛି।
ସାରେ, ଚାକିରି ଫାଇନାଲ।
ମା ଲୋ ମା, ତୁ ଘଣ୍ଟ ଗୋଡ଼େଇକି ଅନେଇଥା।
କି କଥା, ମା ତମ ଡାକ ଶୁଣିଛନ୍ତି, କି କଥା।
ଆଜ୍ଞା, ମୁଁ ଆସିଲା ପୂର୍ବରୁ ମା ତାରିଣୀଙ୍କୁ ମାନସିକ କରିକି ଆସିଥିଲି ମୋ ଚାକିରି ହେଇଯାଉ ବୋଲି। ଆପଣ ଜାଣିନାହାନ୍ତି, ମୁଁ ମା ତାରିଣୀଙ୍କୁ ଭାରି ବିଶ୍ୱାସ କରେ ଆଉ ବହୁତ ଭକ୍ତି ବି କରେ।
ହଁ, ଭକ୍ତି ଭକ୍ତି ତମର ସତରେ ନା କ'ଣ?
କାଇଁ କାଇଁ, ମୋର କ'ଣ ଭକ୍ତି ହବନି ନା କ'ଣ?
ହେ, ତମର ଭକ୍ତି ଅଛି?
କାଇଁ, ଆପଣ ମୋତେ କ'ଣ ଭାବୁଛନ୍ତି?
ନାଇଁ, ମୁଁ ସେଇ କଥା ଭାବୁଛି। ଶଳା ଭାରତୀୟ ନାରୀ।
ସାର୍, ଆସୁଛି, ନମସ୍କାର।
ନମସ୍କାର ନମସ୍କାର। ଇରେ ଇରେ ଇରେ, ମ୍ୟାଡ଼ାମ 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 ମ୍ୟାଡ଼ାମ, କ'ଣ ପଳେଇ ଯାଉଛ? ମ୍ୟାଡ଼ାମ, ତମ ଚାକିରି ଫାଇନାଲ ହେଇଗଲା, କ'ଣ ପଳେଇ ଯାଉଛ? କ'ଣ ନମସ୍କାର ହବନି କି?
ଆଜ୍ଞା, ମୁଁ ପୁରା ନମସ୍କାର କଲି।
ନମସ୍କାର ନମସ୍କାର। ନା ବା, ସିଏ କରା କୋଉଠି ନା, ଠିଆ ଠିଆ ନୁହଁ ବା, ଭୁଲି ଯାଉଛି କି
ଆଉ
ହଁ, ନା ଟିକେ ଶିଖେ।
ସାର୍? କାମ ଠିଆ ଠିଆ ବା ଉଠି ଯାଇଛି।
ମୁଁ ଏଠି ଛିଡ଼ା ହେଇଛି।
ଆମର ପ୍ରଥମେ ଶୋଇ ଗଡ଼ି ଆଣ୍ଠେଇ ପେଟେଇ ମ୍ୟାଡ଼ାମ ଭୁଲି ଯାଉଛନ୍ତି। ନୁହେଁ, ନମସ୍କାର ହବନି କି?
କ'ଣ କଲି ପରା,
କଲ ତୁମ ବାରମ୍ବାର ମନା କରୁଛି, ସେ କରା ନୁହଁ।
ଆଉ କେମିତି
ନା, ଅଣ୍ଟା ପାଖରୁ ଗୋଡ଼ ପର୍ଯ୍ୟନ୍ତ ପ୍ରଥମେ ଗୋଡ଼ ଯୋଡ଼ା ହେବ, ତାପରେ ହାତ ଯୋଡ଼ା ହେବ, ଅଣ୍ଟା ପାଖରୁ ଗୋଡ଼ ପର୍ଯ୍ୟନ୍ତ 90 ଡିଗ୍ରୀ ନଇଁବ, ନମସ୍କାର ହେବ। ହେଲା, ବୁଝିଲ?
ଟିକେ ଦେଖେଇ ଦଉନାହାନ୍ତି?
କ'ଣ ତମକୁ ଆଉ ଦେଖେଇ ଦେଇଥିଲି, ଆଉ ଥରେ ଦେଖେଇଦେବି।
ଆଉ ଥରେ ଦେଖେଇ ଦିଅନ୍ତୁ। ହଁ,
ଆଉ ହେଲା, ଏଇଥର ଆଉ ଜମା ଭୁଲିବନି, ହେଲା?
ଆଉ ଟିକେ।
ଭୁଲି ଯାଇଛି।
ହଁ, ପ୍ରଥମେ ଗୋଡ଼ ଯୋଡ଼ା ହେବ, ତାପରେ ହାତ ଯୋଡ଼ା ହେବ।
ଆଜ୍ଞା ଆଜ୍ଞା
ମନେ ରଖୁଛ ଟି? ଗୋଟି ଗୋଟି କରି ମନେ ରଖ, ମନରେ ଭକ୍ତି ଆଣିବ। ହଁ, ମୁଁ ଜାଣିଛି ତମର ତ ଭକ୍ତି ଅଛି।
ଆଜ୍ଞା, ମୋର ଭକ୍ତି ଅଛି।
ହଁ, ଜବର ଭକ୍ତି ତମର, କି କଥା। ଅଣ୍ଟା ପାଖରୁ ଗୋଡ଼ ପର୍ଯ୍ୟନ୍ତ 90 ଡିଗ୍ରୀ ନଇଁବ, ନମସ୍କାର ହେଲା। ହଁ, ଦେଖ, ଆସ, ପଛକୁ ବସୁନା, ପଛକୁ
ଆଜ୍ଞା ଆଜ୍ଞା, 90 ଡିଗ୍ରୀ 100 ଡିଗ୍ରୀ ରହିପାରୁନାହାନ୍ତି ମନରେ ଭକ୍ତି ରଖିକି ଆପଣ?
କିଏ? ନାଇଁ ନାଇଁ, ଟୋଟାଲି ଆଗକୁ ଅଛି, ଶୋଇବା ଅଛି ବି।
ଆଜ୍ଞା।
ହଁ, ଶୋଇବା ପଏଣ୍ଟ ଅଛି ଆଗକୁ, ମୁଁ କହିବି, ଏଇଟା ସରୁ, ମୁଁ କହିବି। ହେଲା, ତମର ତ ଭକ୍ତି ଅଛି, ତୁମେ ମାଡ଼ିଯିବ। ପାଠ ପଢ଼ା ପିଲା ଭୁସୁ ଭୁସୁ ମାଡ଼ିଯିବ। ହଁ, ଦେଖ ଏଇଠି, ଇଆଡ଼େ ଅନା, ଦେଖୁଛ? ଇଆଡ଼େ ଦେଖୁଛ? ଏଇଠି।
ଆଇଲାଲୁ, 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 ଆଇଲାଲୁ। ରାଣୀ ପଣ୍ଡାକୁ ଖଣ୍ଡଗିରି ବନା, ଖଣ୍ଡଗିରି ବନା, ଖଣ୍ଡଗିରି ବନା, ଖଣ୍ଡଗିରି ବନା। ରାଣୀ ପଣ୍ଡା ହଇଚଇ କରିବ, ହଇଚଇ କରିବ। ରାଣୀ ପଣ୍ଡା ଘାଣ୍ଟିଲା, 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 ଘାଣ୍ଟିଲା। ଏଇ, ମୋ ନାଁ ଶ୍ରାବଣୀ ମହାପାତ୍ର, ମୋ ଘର ପୁରୀ ଶ୍ରୀକ୍ଷେତ୍ର। ମୁଁ ହସିଲେ ବେଲପତ୍ର, ରାଗିଲେ ପୁରା ଛିନଛତ୍ର।